ରାବଣ କାଏଁହେଲା ଯେ ସୀତାକେ ଚୋରି କରିଥିଲେ ଜାଣିଛ? ଆଜ୍ଞାଙ୍କର ପ୍ରଶ୍ନଟେ ବୁଝେଇକରି କହମା।
ହଁ।
ରାବଣ ସୀତାଙ୍କୁ ଚୋରି କରବାର ଅନେକ ରହସ୍ୟ କଥା ଅଛି।
କେନ୍ତା?
ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ।
ତ କାଏଁହେଲା ଯେ ସୀତାଙ୍କୁ ଚୋରି କରିଥିଲେ ଜାଣିଛ?
କାଏଁହେଲା ଯେ?
ବୁଝେଇ କରି କହମା।
ହଁ।
ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ତ୍ରେତୟାରେ ଜନକ ଜାଣ, ମିଥିଳାର ସେହି ରାଜନ। ତ୍ରେତୟାରେ ଜନକ ଜାଣ, ମିଥିଳାର ସେହି ରାଜନ। ସୀତା ସ୍ୱୟଂବର, ସୀତା ସ୍ୱୟଂବର, ସୀତା ସ୍ୱୟଂବର କଲେ ଟିପଣ ନଣନ୍ଦେ ଶୁଣ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ନନୀଲା, ମିଥିଳା ରାଜ୍ୟର ରାଜା ହଉଛନ୍ ଜନକ।
ହଁ।
ତ ଜନକପୁରରେ ପୂର୍ବରୁ ଗୋଟେ ଶିବଧନୁ ଥିଲା।
ହୟ ଗୋ।
ତ ଶିବଧନୁକୁ କିଏ ଉଠାବାର ଶକ୍ତି ନେଇ କେବଳ ସୀତା ମାତାଙ୍କର ହସ୍ତରେ ଶିବଧନୁ ଉଠୁଥିଲା।
ହଁ। ଉଠୁଥିଲା।
ଆଜିକାଲି ସବୁ ଝିଅମାନେ ଯେତେବେଳେ ଘର ଦ୍ୱାର ସଫା ଯତନ କରିବେ, ବୋଲେ ଯେନ୍ ଜାଗାରେ ଯଦି ଅସନା ହେଇଯାଇଛି, ଖରାପ ହେଇଯାଇଛି, ବୋଲେ ସେ ଜାଗାର ସାମଗ୍ରୀକେ ଉଠେଇ କରି ସେ ଜାଗାକେ ପୋଛା ମାରୁଛନ୍।
ହଁ। ହୟ ଗୋ। ହଁ।
ତ ଠିକ ସେନ୍ତା ସୀତା ଦେବୀ ଯେତେବେଳେ ତାଙ୍କର ଗୃହକେ ସଫା କରୁଥିଲେ, ଶିବଧନୁକେ ତାଙ୍କର ଡେବ୍ରି ହାତରେ ଉଠେଇ କରି ସେ ଜାଗାକେ ସଫା କରି କରି ପୁଣି ଥରେ ଶିବଧନୁକେ ରଖିଦେ ତ ଜନକ ରାଜା ଚିନ୍ତା କଲେ, ଇ ଶିବଧନୁ ତ କାହାର ହସ୍ତରେ ନେଇ ଉଠବାର, କେବଳ ସୀତାଙ୍କର ହସ୍ତରେ ଉଠୁଛି।
ରଖି ଦଉଥିଲେ। ହଁ। ହଁ।
ଇ ଶିବଧନୁକେ ଯେନ୍ ବୀର ଯଦି ଉଠେଇ କରି ଭାଙ୍ଗି ପାରବା, ବୋଲେ ମୋର ଝିଅ ତାକୁ ବିବାହ କରିବା ବୋଲିକରି ସ୍ୱୟଂବର ରଖିଲେ।
ହଁ। କରବା। ହଁ।
ଲକ୍ଷ ଲକ୍ଷ ରାଜାକେ ନିମନ୍ତ୍ରଣ କରିଥିଲେ ଶିବଧନୁ ଭାଙ୍ଗବା ପାଇଁ।
ହୟ ଗୋ। ହଁ।
ତ ସେହି ସମୟରେ କାଣା ହେଲା?
କାଣା ହେଲା?
ସେହି ସମୟରେ ଜାଣ ପ୍ରଭୁ ସେହି ସେ ନାରାୟଣ। ସେହି ସମୟରେ ଜାଣ ପ୍ରଭୁ ସେହି ସେ ନାରାୟଣ। ଶିବଧନୁ ଭାଙ୍ଗି ସୀତାଙ୍କୁ ବରଣ, ଶିବଧନୁ ଭାଙ୍ଗି ସୀତାଙ୍କୁ ବରଣ। ବିଭା କରିଥିଲେ ହେ ସୁଜ୍ଞଜନ, ଶୁଣ ସୁଜନ।
ଚନ୍ଦ୍ର ଯେତେବେଳେ ଶିବ ଧନୁ ଭାଙ୍ଗିକରି ସୀତାକୁ ବିବାହ କଲେ, ସୀତା ମାତା ଅଯୋଧ୍ୟାରେ କୁଳବଧୂ ହେଲେ।
ହଁ, ହଁ। ହଏ, ହଏ।
ତ ସୀତା ମାତା ତାଙ୍କର ଶ୍ୱଶୁର ଦଶରଥଙ୍କୁ କହିଲେ ଯେ ପହେଲା କରି ମୁଇଁ ରାଜ୍ୟକେ ବୋହୂ ହେଇକରି ଆସିଛେ ବାପା।
ହଁ। ହଁ। ହଏ, ହଏ।
ଇ ରାଜ୍ୟରେ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ କିଏ?
କିଏ?
ତାଙ୍କୁ ଡାକ ଯେ ସର୍ବପ୍ରଥମେ ମୁଇଁ ରାନ୍ଧି କରି ତାଙ୍କୁ ଖାଇବା ଲାଗି ଦେବି।
ହଁ, ହଁ।
ତାପରେ ଯାଇକରି ଆମର ପରିବାର ଖାଏମା।
ହଏ, ହଏ।
ତ ସେଇ ସମୟରେ ସେ ରାଜ୍ୟରେ ଶ୍ରେଷ୍ଠ ବ୍ରାହ୍ମଣ କିଏ ଥିଲେ ଜାଣିଛ?
କିଏ ଗୋ?
ରାବଣ ହଉଛି ଚତୁର୍ଥ ପୁରୁଷ ବ୍ରହ୍ମାଙ୍କର।
ହଁ, ହଁ।
ରାବଣର ତିନିଟା ପ୍ରକୃତି ଥିଲା।
ହଁ।
ସକାଳ ପାଇଲା ମାତ୍ରକେ ସେଇ ବ୍ରାହ୍ମଣ ହେଇକରି ଶିବଙ୍କର ପୂଜା କରୁଥିଲା। ମଧ୍ୟାହ୍ନ ହେଲେ ରାଜା ହେଇକରି ରାଜ୍ୟ ଶାସନ କରୁଥିଲା।
ହଁ, ହଁ।
ଆଉ ରାତ୍ର କାଳ ହେଲେ ସୁରାପାନ କରିକି ରାକ୍ଷସ ହଉଥିଲା। ତ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ ହଉଛି ରାବଣ।
ରାବଣ।
ରାବଣଙ୍କୁ ନିମନ୍ତ୍ରଣ କରାଗଲା ଅଯୋଧ୍ୟାଙ୍କୁ।
ହଁ, ହଁ।
ଆଜି ତମେ ବ୍ରାହ୍ମଣ ବେଶରେ ଆସ, ମୋର ବହ ସୀତା ତମକୁ ରାନ୍ଧି କରି ଖାଇବା ଲାଗି ତ ରାବଣ ଯୋଗୀ ବେଶ ଧାରଣ କରିକରି ସୀତାଙ୍କର ହସ୍ତରେ ରନ୍ଧା ଖାଇବା ଲାଗି ଯାଇଛନ୍।
ହଏ, ହଏ। ହଁ, ହଁ।
ତ ଯେତେବେଳେ ସୀତା ମାତା ରାନ୍ଧି କରି ରାବଣକେ ଦେଲେ, ତ ରାବଣ ଗୋଟେ କଥା କହିଲା।
କାଇଁ କଥା?
ରାବଣ ଆଗରୁ ଜାଣିଥିଲା ଯେ ପ୍ରଭୁ ରାମଚନ୍ଦ୍ର ହଉଛନ୍ ରାଜୀବ ଲୋଚନ ବୈକୁଣ୍ଠ ବିହାରୀ ପ୍ରଭୁ ବୈକୁଣ୍ଠପତି।
ହଁ, ହଁ।
ତ ତାଙ୍କର ହସ୍ତରେ ମୋର ମୃତ୍ୟୁ ହେଲେ ହିଁ ମୋର ଇ ରାକ୍ଷସ କୂଳରୁ ମୁଇଁ ମୁକ୍ତି ପାଇବି। ତ ସୀତା ମାତାଙ୍କୁ କହିଲା ରାବଣ ଯେ ମୁଇଁ ତ ଆଜି ମା ତମର ଘରକେ ଖାଇବା ଲାଗି ଆସିଛେ ବ୍ରାହ୍ମଣ ହିସାବରେ।
ହଁ। ହଁ, ହଁ।
ହେଲେ ତମେ ମୋର ଘରକେ କେବେ ଖାଇବା ଲାଗି ଯିବ?
ହଏ ଗୋ।
ଦିନେ ଯେ ଯିବ କି ନାଇଁ ଯାହାନା?
ନାଇଁ ଗୋ, ତୋର ଘର ନାଇଁ।
ତ ସୀତା ମାତା କହିଲେ, ଆଜି ଯେନ୍ତା ତମେ ବ୍ରାହ୍ମଣ ବେଶ ଧାରଣ କରି କରି ମୋର ଘରକେ ଖାଇବା ଲାଗି ଆସିଛ, ଠିକ ସେନ୍ତା ବ୍ରାହ୍ମଣ ବେଶ ଧାରଣ କରି କରି ଯଦି ମତେ ନେବାକେ ଆସବ, ବୋଇଲେ ମୁଇଁ ତମର ସାଙ୍ଗେ ଯିବି ତମର ଘରକେ ବୋଇଲେ।
କାଣା? ହଁ, ହଁ। ହଏ, ହଏ। ହଁ, ହଁ।
ତ ସେଇ କଥାକେ ମନେ ରଖିଥିଲା ରାବଣ, ସୀତା ମାତା କେନ୍ତା କରି ମୋର ଘରକେ ଆସି ପାରବେ। ସୀତା ଚାହିଁଥିଲେ ରାବଣ ରାକ୍ଷସର ଅଭିନୟ କରି କରି ସେ ସୀତାଙ୍କୁ ହରଣ କରିଥିତା।
ହଁ, ହଁ।
ସୀତା ମାତାଙ୍କୁ କଥା ଦେଇଥିଲା ରାବଣ ବୋଲିକରି ଠିକ ସେନ୍ତା ଯୋଗୀ ବେଶ ଧାରଣ କରି ସୀତା ମାତାଙ୍କୁ ହରଣ କରିବା ପାଇଁ ଆସିଥିଲା।
ହଏ, ହଏ।
ତ ସୀତା ମାତାଙ୍କର ଏଇଟା ଗୋଟେ କାରଣ ହେଲା ସେ ରାବଣ ଚୋରି କରିବାର କାରଣ। ସୀତା ମାତାଙ୍କୁ ବନ୍ଧ୍ୟା ଦୋଷ ମଧ୍ୟ ଲାଗିଥିଲା।
ହଁ, ହଁ।
ତ ବନ୍ଧ୍ୟା ଦୋଷକେ କିଏ କିଏ ନିବାରଣ କରିପାରିଥିତେ?
କିଏ କିଏ?
ସ୍ୱର୍ଗେ ଯେ ଶଚୀପତି, ପାତାଳେ ବାସୁକୀ, ଆଉ ମର୍ତ୍ତ୍ୟପୁରରେ ରାବଣ।
ହଁ। ବାସୁକୀ। ହଁ।
ଇ ତିନି ଜଣ ଯଦି ଛୁଇଁବେ ସୀତାଙ୍କୁ ବେଲେ ସୀତାଙ୍କର ବନ୍ଧ୍ୟା ଦୋଷ ହରଣ ହେବା।
ହଁ, ହଁ।
ତ ରାବଣ ସେଥିପାଇଁ ଚୋରି କରି କରି ଅଶୋକ ବନରେ ରଖିଥିଲା ଯେ ସୀତାଙ୍କର ବନ୍ଧ୍ୟା ଦୋଷ ମଧ୍ୟ ତାଙ୍କର ଯାଇଥିଲା।
ହଏ, ହଏ।
ନାନା ପୁରାଣରେ ନାନା ମତ। ରାବଣର ସୀତାଙ୍କ ଚୋରି କରିବା ପାଇଁ ଅନେକ ରହସ୍ୟ କଥା ଅଛି।
ଅଛି ଗୋ।
କହନ୍ତି ଚକ୍ରପାଣି।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ରାମାୟଣ କଥା, ରାମାୟଣ କଥା, ରାମାୟଣ କଥା କର ଶ୍ରବଣ ହେ ସଭାଜନ। ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନନନ୍ଦେ ଶୁଣ।
साजन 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 तेरे साजन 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 तुझे दुल्हन सजाऊंगा तेरा अपना। ए वादा किया वादा जो भी वादा किया वादा जो भी मैं तो
सांसों की जरूरत है जैसे, सांसों की जरूरत है जैसे जीने के लिए बस एक सनम चाहिए, आशिक के लिए बस एक सनम चाहिए, आशिक के लिए।